ସରିଯାଇଛି ନିର୍ବାଚନ, ଏବେ ରିଲାକ୍ସ ମୁଡ୍ରେ ନେତା। ଭୋଟ ଗଣତି ତାରିଖ ପାଖେଇ ଆସୁଥିବା ବେଳେ ରିଜଲ୍ଟକୁ ନେଇ ଉଭୟ ନେତା ଓ ଭୋଟର ବେଶ୍ ଉତ୍ସାହିତ। ଢେଙ୍କାନାଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।
ସରିଯାଇଛି ସାଧାରଣ ନିର୍ବାଚନ, ଏବେ ରିଲାକ୍ସ ମୁଡ୍ରେ ନେତା। ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଢେଙ୍କାନାଳର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ଏଠାରେ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ତେବେ ଏହି ନିର୍ବାଚନ କେମିତି ଥିଲା, ଅଧିକ ଅପଡେଟ୍ ପାଇଁ ଆମେ ଆସି ପହଞ୍ଚିଛୁ ଯେ ବିଜେଡ଼ିର ପ୍ରାର୍ଥୀ ଥିଲେ ପ୍ରଫୁଲ୍ଲ କୁମାର ମଲ୍ଲିକ, ତାଙ୍କ ବାସଭବନରେ। ସେ ଆମ ସହିତ ଅଛନ୍ତି, ଅଧିକ କିଛି ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଯେଉଁ ଇଲେକ୍ସନ କେମିତି ଥିଲା, ମୋଟାମୋଟି ଭାବେ ଆପଣଙ୍କୁ ଜାଣିବାକୁ ଚାହିଁବି।
ଆମ ଅଞ୍ଚଳରେ ନିର୍ବାଚନ ଅତି ଶାନ୍ତି ଶୃଙ୍ଖଳାରେ ହେଇଛି, କେଉଁଠି ଗୋଳମାଳ ହେଇନି, କିଛି ନାହିଁ, ଭଲ ଭାବରେ ନିର୍ବାଚନ ହେଇଛି।
ସଦର ବ୍ଲକର କେତେଟା ପଞ୍ଚାୟତ ଯାଉଛି ଏବଂ ଏନ୍ଏସି ଦୁଇଟା ଯାଉଛି ଏହି ନିର୍ବାଚନ ମଣ୍ଡଳୀରେ ଏବଂ ଦୁଇଟି ବ୍ଲକ ମଧ୍ୟ ଯାଉଛି। କେଉଁ ଅଞ୍ଚଳ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥିଲା ଆପଣଙ୍କୁ?
ମୁଁ ସାଧାରଣତଃ ଭାବରେ କ'ଣ ସବୁ ଅଞ୍ଚଳ ପାଇଁ ମୋର ସମାନ ଉପରେ। ମୁଁ କେବେ ମୋତେ ଇଲେକ୍ସନ୍ ସମୟରେ ମୁଁ କେଉଁଠି ଅଧିକା ପରିଶ୍ରମ କରିନି, କାରଣ ମୁଁ 5 ବର୍ଷ ଯାକ ଲୋକଙ୍କ ପାଖକୁ ସବୁବେଳେ ଯାଉଥିଲି। ଇଲେକ୍ସନ୍ ସମୟରେ ମଧ୍ୟ ସେମିତି ଯାଇଛି। ଇଲେକ୍ସନ୍ ପାଇଁ କିଛି ସ୍ପେଶିଆଲ ମୋତେ କାର୍ଯ୍ୟକ୍ରମ କରିବାକୁ ପଡ଼ିନି।
ଏଥର ଭୋଟର କେତେ ଭରସିଛନ୍ତି ଆପଣଙ୍କୁ ପୁଣି ଥରେ, କ'ଣ ଦେଖିବ?
ଶୁଣନ୍ତୁ, ଆପଣମାନେ ଭୋଟରମାନଙ୍କର ମୋ ଉପରେ ବିଶ୍ୱାସ ବହୁତ ଅଛି, କାରଣ ମୁଁ ଜାଣିଛି ମୁଁ 5 ବର୍ଷ ଲୋକଙ୍କର ଯାହା କାର୍ଯ୍ୟକ୍ରମ, ବିକାଶ କାର୍ଯ୍ୟକ୍ରମ, ଆମେ ବହୁତ ବିକାଶ କାର୍ଯ୍ୟକ୍ରମ ହେଇଛି ଏବଂ ଲୋକଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଆଜିକି 15 ବର୍ଷ ହେଲା ରହିଛି। ଲୋକଙ୍କ ସହିତ ମୁଁ ପ୍ରତି ଲୋକଙ୍କୁ ଜାଣିଛି, ତେଣୁ ମୋତେ ଲୋକଙ୍କର ଯେଉଁ ସମର୍ଥନ ଅଛି, ସବୁ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, କାରଣ କାମାକ୍ଷାନଗରକୁ ଆମେ 15 ବର୍ଷ ଭିତରେ ଆମେ ପୁରା ଗୋଟେ ଶାନ୍ତି ପ୍ରିୟ ଅଞ୍ଚଳ ଭାବରେ ରଖିଛୁ। ଲୋକମାନେ ଗୋଟେ ଶାନ୍ତି ଶୃଙ୍ଖଳା ସବୁଠି ବଜାୟ ରହିଛି, ଲୋକଙ୍କ ଭିତରେ କେଉଁଠି ଗୋଳମାଳ ନାହିଁ, ଏଠି କିଛି ଗୁଣ୍ଡାଗିରି ନାହିଁ। ତେଣୁ ଲୋକମାନଙ୍କ ଭିତରେ ମୋ ପ୍ରତି ବହୁତ ଭରସା ଅଛି। ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁ ଭାବରେ ଲୋକଙ୍କ ସହ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ଲୋକଙ୍କର ବହୁତ ବିଶ୍ୱାସ ଅଛି ଏବଂ ସେଇ ଅନୁସାରେ ମଧ୍ୟ ଲୋକେ ତାଙ୍କର ଭୋଟ ଦେଇଛନ୍ତି।
ଯଦି ନିର୍ବାଚିତ ହୁଅନ୍ତି, କ'ଣ ରହିଛି ମୁଖ୍ୟ ଉପରେ ଫୋକସ୍, କ'ଣ ରହିବ ମୁଖ୍ୟ ମୁଦ୍ଦା ଆପଣଙ୍କର?
ମୁଁ ଆଗରୁ ମଧ୍ୟ କହିଛି, ବର୍ତ୍ତମାନ ମଧ୍ୟ କହୁଛି, ଆମର ବିକାଶରେ ଆମେ ବହୁତ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆକୁ ଆହୁରି ବିକଶିତ ଅଞ୍ଚଳ ଭାବରେ କରିବା ପାଇଁ କାମାକ୍ଷାନଗର ପାଇଁ ଆଉ ଯାହା ଆଉ କେଉଁଠି ସର୍ଟଫଲ୍ ଥିବ ତାକୁ ଆମେ ମେକଅପ୍ କାର୍ଯ୍ୟକ୍ରମ କରିବୁ। କିନ୍ତୁ ବଡ଼ କାର୍ଯ୍ୟକ୍ରମ ହେଉଛି ମୋର ଏଠି ଆମର ଯେଉଁ ଯୁବକମାନେ ଅଛନ୍ତି, ସେ ଯୁବକମାନଙ୍କର ପାଇଁ କିଭଳି ସେମାନେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ, କିଛି ସେମାନେ ରୋଜଗାରକ୍ଷମ ହେଇପାରିବେ, ସେଥିପାଇଁ ମୋର ପ୍ରଥମ ପ୍ରାୟୋରିଟି ରହିବ।
କାମାକ୍ଷାନଗର ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।